ମହାମାରୀ କରୋନାର ଅନ୍ୟତମ ହଟସ୍ପଟ କୁହାଯାଉଥିବା ଦିଲ୍ଲୀର ଚିତ୍ର ବଦଳାଇ ଦେଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଦିଲ୍ଲୀରେ କରୋନା ବେକାବୁ ହୋଇପଡ଼ିବାରୁ ଆପ୍ ସରକାର ହାତ ଟେକିଦେଲେ। ଫଳରେ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଲା। ରାଜ୍ୟ ତଥା ଦେଶର ରାଜଧାନୀରେ କରୋନା ବେକାବୁ ହେବାରୁ ଶେଷରେ ମଙ୍ଗ ଧରିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପୁରା କରୋନା ଚିତ୍ର ବଦଳାଇ ଦେଲେ। କରୋନା ନିୟନ୍ତ୍ରଣ ପାଇଁ ଶାହ 12ଟି ବଡ଼ ପଦକ୍ଷେପ ନେଇଛନ୍ତି। ସେଗୁଡ଼ିକ ମଧ୍ୟରେ କୋଭିଡ ଶଯ୍ୟା ବ୍ୟବସ୍ଥା ଅନ୍ୟତମ। ଶାହ ମଙ୍ଗ ଧରିବା ପରେ 10,000 ଶଯ୍ୟା ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। କରୋନା ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲଗୁଡ଼ିକର ମନଇଚ୍ଛା ଅର୍ଥ ଆଦାୟ କରୁଥିଲେ। ମାତ୍ର ଶାହ ପଲ୍ କମିଟିକୁ ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ କରୋନା ଖର୍ଚ୍ଚ ଅଧାରୁ ଏକ ଚତୁର୍ଥାଂଶ କମିଗଲା। ସେହିପରି ହସ୍ପିଟାଲଗୁଡ଼ିକୁ ଅଧିକ 500 ଅକ୍ସିଜେନ୍ ସିଲିଣ୍ଡର, 440 ଭେଣ୍ଟିଲେଟର, 10,000 ଅକ୍ସିମିଟର ସହ ଆମ୍ବୁଲାନ୍ସ ସଂଖ୍ୟା ଅଢ଼େଇ ଗୁଣ ବୃଦ୍ଧି କରାଯାଇଥିଲା। ଚତୁର୍ଥ ପଦକ୍ଷେପ ସ୍ୱରୂପ ହୋମ୍ ଆଇସୋଲେସନର ରଣନୀତି ମଧ୍ୟ ବଦଳାଇ ଦେଲେ ଶାହ। ହୋମ୍ ଆଇସୋଲେସନରେ ରହି ବିଳମ୍ବରେ ଡାକ୍ତରଖାନା ଆସୁଥିବାରୁ ରୋଗୀଙ୍କର ମୃତ୍ୟୁ ହେଉଥିଲା। ଫଳରେ ହୋମ୍ ଆଇସୋଲେସନ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରକାଶ କରାଗଲା। ଅବଶ୍ୟ ଏହାକୁ ନେଇ ଆପ୍ ସରକାର ପ୍ରଶ୍ନ ଉଠାଇଥିଲେ। ପଞ୍ଚମରେ ସେ ବିଭିନ୍ନ ସଂଗଠନ ଓ ସଂସ୍ଥାକୁ ନେଇ କରୋନା ବିରୁଦ୍ଧରେ ଲଢ଼େଇ କରିବାକୁ ଟିମ୍ ଗଠନ କଲେ। ଏହାକୁ ନେଇ ରାଜନୀତି କରୁଥିବା ଆପ୍, କଂଗ୍ରେସ ଓ ବିଜେପି ନେତାଙ୍କ ସହ ବୈଠକ କରି ପେସାଦାର ଟିମ୍ ଗଠନ କରିଥିଲେ। ଟେଷ୍ଟିଂ ବ୍ୟବସ୍ଥାକୁ ବ୍ୟାପକ କରାଯାଇଥିଲା। ପୂର୍ବରୁ ଦିନକୁ ମାତ୍ର 3000 ଭିତରେ ଟେଷ୍ଟିଂ ହେଉଥିଲା। ମାତ୍ର ଶାହ ମଙ୍ଗ ଧରିବା ପରେ ଦୈନିକ 20,000 ଟେଷ୍ଟ ହେବା ସହ ରାପିଡ୍ ଟେଷ୍ଟିଂ ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଏହା ବ୍ୟତୀତ କଣ୍ଟାକ୍ଟ ଟ୍ରେସିଂ, ଘରକୁ ଘର ସର୍ବେକ୍ଷଣ, ସମ୍ମାନର ସହ ମୃତକଙ୍କ ଶବ ସଂସ୍କାର, ଏନ୍ସିଆର୍ ପାଇଁ ରଣନୀତି ଆଦି ପ୍ରସ୍ତୁତ କରିବାରେ ଶାହ ମୁଖ୍ୟ ଭୂମିକା ଗ୍ରହଣ କଲେ। ଫଳରେ ଦିଲ୍ଲୀରେ ଏବେ କରୋନା ଚିତ୍ର ବଦଳି ଯାଇଛି। ପୂର୍ବରୁ ଆପ୍ ସରକାର ବାହାଦୁରୀ ମାରୁଥିଲେ ମଧ୍ୟ ଯେତେବେଳେ କରୋନା ବିସ୍ଫୋରଣ ରୂପ ନେଲା, ସେତେବେଳେ ସେ ଚୁପ୍ ହୋଇଯାଇଥିଲେ। ମାତ୍ର ଗତ ଜୁଲାଇ 14 ତାରିଖରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅଣ୍ଟା ଭିଡ଼ି ଆଗକୁ ଆସିବା ପରେ କରୋନା ସ୍ଥିତିରେ ଆଶାତୀତ ପରିବର୍ତ୍ତନ ଆସିଛି। ଏହା ସତ୍ତ୍ୱେ ମଧ୍ୟ ଆପ୍ ନେତାମାନେ କରୋନା ମୁକାବିଲା ପରିବର୍ତ୍ତେ ରାଜନୀତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। Bureau report, freetospeak.in।